ଆଜିର ଆପଣଙ୍କର ପାର୍ଟନର।
Thank you. ସେ ମୋର ରିଏଲ୍ ଲାଇଫରେ ଖୁବ୍ ଭଲ ଫ୍ରେଣ୍ଡ। ବହୁତ ଭଲ ଫ୍ରେଣ୍ଡ ତ ବହୁତ ଜଣ ଅଛନ୍ତି। ସିଏ ରିଏଲରେ ଯେତିକି ଖତରନାକ, ରିଏଲରେ ସେତିକି ସୁଇଟ୍।
ଏକ୍ସକ୍ୟୁଜ୍ ମ୍ୟାମ୍, ଇଏ ଆଜିର ଆପଣଙ୍କର ପାର୍ଟନର। Welcome.
ସେ ସବୁଠୁ handsome tele hero, television hero, handsome Montu. Montu ହେଇଥିଲେ ପକ୍କା ଫୋନ୍ ଆସିଥାନ୍ତା ଯେ ସେ ଆସୁଛି ବୋଲି। ତୁଷାର ଚାନ୍ସ ନାହିଁ।
ସିରିଏଲରେ ସେ ଆଚ୍ଛା ଆଚ୍ଛା ହିରୋଇନକୁ ପାଣି ପିଆଇ ଦେଇଛନ୍ତି, ମାନେ ଇଏ ନେଗେଟିଭ କ୍ୟାରେକ୍ଟର କିଏ ଜଣେ।
ସମସ୍ତେ ଭାବନ୍ତି ତାଙ୍କର ବହୁତ ଲଭର, କିନ୍ତୁ ସିଏ ପୁରା ସିଙ୍ଗଲ।
ଛନ୍ଦିତା ଦି।
ତାଙ୍କ ସହ ମୋର ଭଲ ଦୋସ୍ତି, କିନ୍ତୁ ଏକାଠି ସ୍କ୍ରିନ୍ ସେୟାର କରିନୁ। That means ପକ୍କା ଜ୍ୟୋତି। ହେ, ମୁଁ ଜାଣିଥିଲି।
ମୁଁ ଜାଣିଥିଲି ତମେ ଥିବ, ମୁଁ ସିଓର ଜାଣିଥିଲି। ଭାଇ, ବହୁତ ଦିନ ପରେ ଦେଖା ହେଲା ନାଇଁ?
ବହୁତ ଦିନ ପରେ ଦେଖା ହେଲା, ବଟ୍ ମୁଁ ଭାବୁଛି ଯେ Not exactly, but ହଁ, ବିଜି।
ତମେ ତ ସୁଟିଂରେ ବିଜି ସବୁବେଳେ ଆଉ।
କ'ଣ ଚାଲିଛି କାମ ନୂଆ ନୂଆ?
ଟିଆରପି କୁଇନ୍, ତମ ସିରିଏଲ ଟିଆରପି ତ ପୁରା ଆକାଶ ଫାଡ଼ିକି ପୁରା ଯାଉଛି ପୁରା ଉପରକୁ ପୁରା ଆଉ ନା?
ଖୁସି ଲାଗେ।
ହଁ, ଅବଭିୟସଲି ଟିଆରପି ଗୋଟେ ମାନେ ସିରିଏଲ କରୁଛ ମାନେ ଟିଆରପି ଯେତେବେଳେ ଆସେ ବହୁତ ଖୁସି ଲାଗେ। ଆଉ ସ୍ପେଶାଲ ଯେତେବେଳେ ତମ ପାଇଁ ମାନେ ଗୋଟେ ସ୍ପେଶାଲି ଗୋଟେ କ୍ୟାରେକ୍ଟର ପାଇଁ ଯେତେବେଳେ ଟିଆରପିଟା ବହୁତ ଭଲ ଆସେ, ସେତେବେଳେ ଭିତରୁ
ଟିଆରପି ଆସେ ନୂଆ, ଟିଆରପି ଭଲ ଆସେ। ତ ତମକୁ ଲାଗୁଛି ଯେ ଆମ ସିରିଏଲ ଟିଆରପି ମୋ ପାଇଁ ଆସୁଛି ବୋଲି?
ଅବଭିୟସଲି ତମେ ଯେତେଟା ସିରିଏଲ କଲଣି ସବୁଥିରେ ତମ ଟିଆରପି ମାନେ କ'ଣ ମାନେ ମୁଁ ଜାଣିପାରୁନି।
Thank you. ହଁ, ଏଇଟା ଗୋଟେ ବହୁତ ଭଲ କଥା ଯେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଯେତିକି ତୁଳସୀ ହେଲା, ଦୁର୍ଗା ହେଲା, ନାଉ ତାରା ତାରିଣୀ, ବ୍ୟାକ୍ ଟୁ ବ୍ୟାକ୍ ତିନିଟା ସିରିଏଲ ନମ୍ବର ୱାନ୍।
ହଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି। ତମେ ଯେତେ ବି ସିରିଏଲ କଲଣି ସବୁଥିରେ, thank you, ଯେତେ ବି ସିରିଏଲ କଲଣି ତମ ସବୁଥିରେ ଟିଆରପି ପୁରା ଛପର ଫାଡ଼ିକି ପୁରା ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ
ଭିଉର୍ସଙ୍କର ଭଲ ପାଇବା।
ନା। ଅବଭିୟସଲି ତମେ ବହୁତ ଟ୍ୟାଲେଣ୍ଟେଡ୍। ମାନେ ମୁଁ ତ ଯେତିକି ନେଗେଟିଭ୍ ଆର୍ଟିଷ୍ଟ, ମାନେ ମୁଁ ସିରିୟସଲି କହୁଛି, ଏମିତି ଲୁକ୍ ଦେବା କିଛି ମାନେ ନାହିଁ, ମୁଁ ସିରିୟସଲି କହୁଛି ତମେ ବହୁତ ଟ୍ୟାଲେଣ୍ଟେଡ୍। ମାନେ ମୁଁ ବି ତମର ଗୋଟେ ବଡ଼ ଫ୍ୟାନ୍। ତମର ନେଗେଟିଭ୍ ଯେଉଁ ୱେରେ କର, ଫଟୋଗ୍ରାଫ ନେବା ଦରକାର ନାହିଁ, ଆମେ ସବୁବେଳେ ଫଟୋଗ୍ରାଫ ନେଉ।
ଅଟୋଗ୍ରାଫ ନେଇନ କେବେ? ଓହୋ, ବଢ଼ିଆ ସ୍କ୍ରିପ୍ଟ ଲେଖିଦେଲେ ଆମେ ଏଠି ବସି ବସି।
ହଁ,
ଚଲୋ କୁ ଭଲ ପ୍ଲାନିଂ ଗୋଟେ।
ଏଇଟା କ'ଣ
କ'ଣ
ଚିଟ୍ ପଡ଼ୁଛି ଏଥିରେ, କ'ଣ ସବୁ?
ମୁଁ ଭାବୁଥିଲି ଚିଟଚାଟରେ ତ ଆମେ ଆଗରୁ କଥା ହେଇସାରିଛେ, ଏଥର ଗଲେ କ'ଣ କଥା ହେବା, ମେ ବି ସେଥିପାଇଁ କିଛି ଖାସ୍ ପ୍ଲାନିଂ।
ଏକ୍ଜାକ୍ଟଲି ମୁଁ ବି ସେୟା ଭାବୁଥିଲି। ମାନେ ଏଇଟା ଯେଉଁ ଜିନିଷଟା ଲେଖା ହେଇଛି
କ'ଣ ଲେଖା ହେଇଛି?
ଭର୍ଜିନିଟି, ଏଇ ସବୁ ଜିନିଷ କରିବାର ଥିଲା ଲାଷ୍ଟକୁ। ହଉ ଠିକ୍ ଅଛି, ବହୁତ ତ ଶୁଣିଥିଲୁ ମା ଭଉଣୀ କେତେ କ'ଣ ଚିଟଚାଟ ୱାନ୍ରେ।
ଭେରି ଇଣ୍ଟରେଷ୍ଟିଂ।
ହଉ, ଏବେ ଏଗୁଡ଼ାକ ବି ଶୁଣିବାକୁ ପଡ଼ିବ, ଏଗୁଡ଼ା ବି କହିବାକୁ ପଡ଼ିବ। ଇଟ୍ସ ମାନେ ଭର୍ଜିନିଟି ମାନେ କ'ଣ, ଆ ଭିତରେ ଏକ୍ସପ୍ଲାନେସନ୍ କରିବା ନା ୟେସ୍ ନୋ କହିବି ନା କ'ଣ ବୁଝିପାରୁନି।
ୟାର ଆନ୍ସର ତମକୁ ଦବାର ଅଛି।
ମାନେ ମୁଁ ଭର୍ଜିନ୍ ଅଛି କି ନାହିଁ?
ୟେସ୍, ଅବଭିୟସଲି।
ହଁ, ମୁଁ ଭର୍ଜିନ୍
ମିଛ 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 ତ ବିଲକୁଲ।
100%।
सही है।
ସିରିୟସଲି ଡର ଲାଗିଲାଣି ଫର୍ଷ୍ଟରୁ ଏମିତିକା, ତାପରେ ଆଉ କ'ଣ କ'ଣ ଥିବ। ଆଚ୍ଛା ଛାଡ଼ ସେ କଥା, ମୋତେ ଗୋଟେ କଥା କୁହ, ଏଜ୍ ଏ ଗର୍ଲ ମାନେ ଆମର ଯାହା ସୋସାଇଟି ଯାହା ବି ଯାହା ଥାଉ, ଆମେ ତ ନିଜ ସୋସାଇଟିରେ ନିଜ ଅନୁସାରେ ଚଳିବାକୁ ପଡ଼ିବ। ଏଜ୍ ଏ ଗର୍ଲ ତମକୁ ଭର୍ଜିନିଟି ମ୍ୟାଟର କରେ ନା ନାହିଁ?
No, not at all. Because ମୁଁ ଭାବେ ଯେତେବେଳେ ଦି ଜଣ ଲୋକ ଏକାଠି ହୁଅନ୍ତି, ଲାଇକ୍ ମ୍ୟାରେଜ ହେଲା କି ରିଲେସନସିପ୍ରେ ଆସିଥିଲେ, ତା ପୂର୍ବରୁ ଦି ଜଣଙ୍କ ଲାଇଫରେ କ'ଣ ହେଇଛି ଆମେ ସେଥିରେ କେବେ ବି ଇଣ୍ଟରଫେୟାର କରିବା କଥା ଏଇଥିପାଇଁ କି ଯେ ସେ ସିଚୁଏସନରେ ଆମେ ତା ସହିତ ନଥିଲେ, ଆଜି ଆମେ ସେଇଠି ଅଛୁ ଦି ଜଣ ମିଶିକି, ଏ ସିଚୁଏସନରୁ କ'ଣ ହବ ସେଠି ଆମେ କ୍ୱେଶ୍ଚିନ୍ କରିପାରିବା।
ଇଣ୍ଟରଫେୟାର କରିବା କଥା ନୁହଁ। ଏକ୍ଜାକ୍ଟଲି। ଏକ୍ଜାକ୍ଟଲି
ଯେତେବେଳେ ମୁଁ କାହା ଲାଇଫରେ ନଥିଲି, ସିଏ କ'ଣ କରୁଥିଲେ, କ'ଣ ତା ଲାଇଫ ଥିଲା, ତାକୁ ନେଇକି ଏବେ କ୍ୱେଶ୍ଚିନ୍ ଉଠେଇବାର ମତଲବ କିଛି ନାହିଁ।
ଏକ୍ଜାକ୍ଟଲି, କିଛି ମତଲବ ହିଁ ନାହିଁ।
ଯେବେଠୁ ଆମେ ଦେଖାହେଲେ ସେଇଠୁ ଗୋଟେ ନ୍ୟୁ ବିଗିନିଂ, ତ ସେଇଠୁ ହିଁ ଆମେ ଆରମ୍ଭ କରିବା, ପଛକୁ ଆଉ ଦେଖିବା କଥା ନୁହେଁ।
ଗୁଡ୍, ଓକେ, ଛାଡ଼, ନେକ୍ସଟଟା କ'ଣ ଦେଖିବା? କ'ଣ
Breakup and alcohol.
କୁହ କୁହ, ତମର ବରଂ ଟିକେ ଇଜି ପଡ଼ିଲା ମ ମୋରଟା ତ।
Easy ପଡ଼ିଲା, ଇଜି ପଡ଼ିଲା। ପୁରା ଢିଣ୍ଡୋରା ପିଟିକି ସମସ୍ତଙ୍କୁ ଜଣେଇବାର ଅଛି।
ଅବଶ୍ୟ ଯୋଉଟା ସତ, ଯୋଉଟା ଟ୍ରୁଥ, ଆମେ ସେଇଟା କହୁଛୁ, ସେଥିରେ କ'ଣ ଅଛି। ହଁ ଚାଲ, ବ୍ରେକଅପ୍।
ଅବଶ୍ୟ ତମଠୁ ଏଇଟା ଇଜି ଅଛି। Yes, of course.
Breakup
Breakup ଜାଣିଛ ତମେ? ୟେସ୍, ଅଫକୋର୍ସ ବ୍ରେକଅପ୍ର ଫିଲିଂ ଅଛି ମୋର ଆଣ୍ଡ ହେଇସାରିଛି।
ହେଇସାରିଛି। ହଁ, ମୁଁ ନୁହେଁ, ବହୁତ ଜଣ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ଜଣ ଜାଣିଛନ୍ତି।
ବାସ୍, ଇଣ୍ଡଷ୍ଟ୍ରି ବହୁତ ଜଣ ଜାଣିଛନ୍ତି ଯେ ହେଇଛି ବୋଲି।
एंड अल्कोहल हाँ, कभी कभार हो जाता है।
କଭି କଭାର ମାନେ କୋଉ ଦୁଃଖରେ? ବ୍ରେକଅପ୍ ଦୁଃଖରେ?
तो ନାଉ ଏବେ ଯଦି କହିବି, ଦୁଃଖର ଷ୍ଟେଜ୍ ନାହିଁ ହେଲା ଏବେ।
ମାନେ ନ୍ୟୁ ବୟଫ୍ରେଣ୍ଡ?
ନ୍ୟୁ ବୟଫ୍ରେଣ୍ଡ ନୁହଁ, ମୁଁ କହିଲି ଆଲକୋହଲ ଯୋଉ କଥା ପଡ଼ିଲା, ବ୍ରେକଅପ୍ ପରର ସିଚୁଏସନ୍ ସରିଯାଇଛି।
ଓକେ।
अभी ଯଦି କେତେବେଳେ କିଛି କ'ଣ ଅକେଜନ୍ ଅଛି, ऐसे ऐसे अभी।
ଅକେଜନ ହେଲା, ଖୁସ ମିଜାଜ ରହିଲା, ଖୁସିର ଗୋଟେ ମୋମେଣ୍ଟ ରହିଲା।
ହଁ, ମୁଁ ଭାବେ ଯେ गम में नहीं पीना है, चिल करने के लिए पीना है।
ଆଚ୍ଛା, ଓକେ। ତ ମତେ ପଚାରିବ?
Same question to you.
ମତେ?
Yes. ନା, ବ୍ରେକଅପ୍ ତ ହେଇପାରିବନି because girlfriend ନାହାନ୍ତି, ବ୍ରେକଅପ୍ ନୁହଁ।
ନାଇଁ, ଗର୍ଲଫ୍ରେଣ୍ଡ ସିନା ଏବେ ନାହାନ୍ତି, ଆଗରୁ ଥିଲା, ବ୍ରେକଅପ୍ ହେଇଛି।
ବଡ଼ ଖୁଲାସା କୁହ।
ମାନେ ତମେ ଜାଣିନଥିଲ ନା?
ନା।
ଅବଶ୍ୟ ମୁଁ ଖୁଲାସା କାହା ଆଗରେ କରିନି ଏତେ। ବ୍ରେକଅପ୍ ମୋର ହେଇଛି ବହୁତ ଆଗରୁ, ବହୁତ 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 ପୂର୍ବରୁ, ଏବେ ନୁହଁ।
Okay, how is that feeling? କେମିତି ମୁଭ୍ କରନ୍ତି ସେଠୁ?
ବେଳେବେଳେ ମୁଁ କବୀର ସିଂ ହେଇଯାଏ।
It's too difficult.
ନାଇଁ, ଏବେ ତ ବିଲକୁଲ ନାହିଁ। ଯେତେବେଳେ ହେଇଥିଲା ବ୍ରେକଅପ୍, ସେତେବେଳେ ମୁଁ ଗୋଟେ କବୀର ସିଂ ଟାଇପ୍ର ଫିଲ୍ କରୁଥିଲି ନିଜକୁ। ମାନେ ଯେମିତି ହୁଏ, ସମସ୍ତଙ୍କ ଲାଇଫ୍ରେ ବ୍ରେକଅପ୍ ହୁଏ।
ଏଇଟା ତ ସରିଲା, ଏତେ ଡେସ୍କ୍ରାଇବ୍ କଲ, ବଟ୍ ଦୁଇଟା କଥା ଥିଲା, ବ୍ରେକଅପ୍ ଆଣ୍ଡ ଆଲକୋହଲ। ଜ୍ୟୋତି।
ଆଲକୋହଲ ଦେଖ, ବେଳେ ବେଳେ, ବହୁତ ରେୟାର, ମାନେ ସେମିତି ନୁହେଁ ଯେ ମୁଁ ପୁରା ଘୋଡ଼ା, ଯେଟା କୁହନ୍ତି ଓଡ଼ିଆରେ ଘୋଡ଼ା ମାତାଲି, ସେମିତି ନୁହଁ।
ବଟ୍ ଏବେ କବୀର ସିଂ ଆଉ କବୀର ସିଂ ନାହାନ୍ତି।
ନୋ ନୋ ନୋ, ନା ନା, ମୁଁ ସେତେବେଳେ ଯେତେବେଳେ ବ୍ରେକଅପ୍ ହେଇଥିଲା, ସେତେବେଳେ କବୀର ସିଂ ସେତେବେଳେ ପିଉ ହିଁ ନଥିଲି ବିଲକୁଲ, ମଦ ବିଲକୁଲ ଛୁଁ ନଥିଲି, ଆଲକୋହଲ ବିଲକୁଲ ଟଚ୍ ହିଁ କରୁନଥିଲି ସେ ଟାଇମ୍ରେ। ଆଲକୋହଲ ଏବେ ବର୍ଷେ ହେଲା କେବେ ରେୟାର, ସେ ବି ସବୁବେଳେ ନୁହଁ।
ଆଉ ଚିଟ୍ ଅଛି?
ଭଗବାନ ଭଲ ଥାଉ, ଭଲ ତ କେବେ ଆସିବନି, ଛାଡ଼। ପିଲାଦିନ ଦୁଷ୍ଟାମି, ଭଲ ଟପିକଟା ଅଛି। ପିଲାଦିନ ମୁଁ ଏତେ ବି ଦୁଷ୍ଟ ନଥିଲି, ବଟ୍ ମୋର ମନେ ଅଛି, ମୋର ଛୁଆବେଳୁ କ୍ରିକେଟ୍ ଭାରି ପସନ୍ଦ। ମୋର କ୍ରିକେଟ୍ ମ୍ୟାଚ୍ ହେବ ମାନେ ମୁଁ ଦେଖିବା କ୍ରିକେଟ୍ ଖେଳିବାକୁ ନିଶ୍ଚୟ ଯିବି। ତ ଖରାଦିନ ଯେତେବେଳେ ବାପା କହିବେ ତୁ 4ଟା ପୂର୍ବରୁ ଘରୁ ବାହାରିବୁନି, 5ଟା ପୂର୍ବରୁ ଘରୁ ବାହାରିବୁନି, ବହୁତ 4ଟା ବେଳେ ଯେତେବେଳେ ବହୁତ ଖରା ହେଉଥିଲା, 5ଟା ପୂର୍ବରୁ ଘରୁ ବାହାରିବୁନି, ତାପରେ ଯାଇ ଖେଳା ଖେଳି କରି କିଛି ନାହିଁ। କିନ୍ତୁ ମୁଁ 2ଟା ବେଳକୁ ଖାଇଦେବି ମାନେ ତାପରେ ଖାଲି ଟଙ୍ଗ ଟଙ୍ଗ ହେଉଥିବି, ଖାଲି ବିଛଣା ପାଖରେ ରହିବି, ଖାଲି ହେଉଥିବି, କେତେବେଳେ କିଏ ଶୋଇପଡ଼ିବେ, ଘରୁ ଶୋଇପଡ଼ିବେ, ମୁଁ ସାଙ୍ଗେ ସାଙ୍ଗେ ଚୁପ୍ କରି ଗେଟ୍ଟା ଖୋଲିକି ବାହାରକୁ ପଳେଇବି, ସମସ୍ତେ ଡାକି ଆଣିବି କ୍ରିକେଟ୍ ଖେଳିବା। ଦିନ ଦ୍ୱିପହରେ ମାନେ 2ଟା 3ଟା ବେଳେ ଖରାରେ ଖେଳ ହେଉଥିବ ଆମର। ତ ନହେଲେ କାହା ବାଡ଼ିକି ଯିବା, ପିଜୁଳି ତୋଳିବା, ଏଇଟା ତୋଳିବା, ଛୋଟବେଳେ ଯେଉଁ ସ୍ମୃତି, ମିଠା ସ୍ମୃତି ସେଗୁଡ଼ା ସବୁ। ତ ଆଉ ସେମିତି ଦୁଷ୍ଟାମି, ସେମିତି ବହୁତ ବଡ଼ ଆକାର ଦୁଷ୍ଟାମି ତ ମୁଁ କରିନି, କାହାର କ୍ଷତି କରିବା ସେମିତି କରିବା, ସେ ଦୁଷ୍ଟାମି ତ କେବେ କରିନି। ହଁ, ଏମିତି ଛୋଟ ଛୋଟ ମାରପିଟ ହୁଏ ସ୍କୁଲରେ, କିଏ କ'ଣ କହିଦେଲେ, ସେ ତ ଛୋଟବେଳେ ଜୋସ୍ ଥାଏ ଗୋଟେ, ହେଇଯାଏ, ସେମିତି କିଛି ହେଇନି ଦୁଷ୍ଟାମି। ତମର କୁହ।
ମୋର ମୁଁ ବହୁତ ସାରା ଦୁଷ୍ଟାମି କରିଛି, ତ କୋଉଟା କହିବି?
ହୁଁ। ଛୁଆବେଳେ?
ମୁଁ ବହୁତ ଦୁଷ୍ଟ ଥିଲି ଛୁଆବେଳେ।
ଆଚ୍ଛା।
ବହୁତ ଦୁଷ୍ଟ ଥିଲି।
ଆଚ୍ଛା।
ଆଣ୍ଡ ଆମେ ତିନି ଭଉଣୀ, ତ ସମସ୍ତେ ଗୋଟେ ସ୍କୁଲରେ ହିଁ ପଢ଼ୁଥିଲୁ।
ଆଚ୍ଛା।
ଆଣ୍ଡ ମୋ ସାନ ଭଉଣୀ ମୋଠୁ ଦୁଇଟା ବ୍ୟାଚ୍ ତଳେ, ତ ତାକୁ ଯେବେ କିଏ କିଛି କୁହନ୍ତି ତା ଫ୍ରେଣ୍ଡ ମାନେ, ସେ ମୋତେ କହିଦିଏ।
ହୁଁ। ଆଚ୍ଛା।
ଆଣ୍ଡ ମୁଁ ସବୁବେଳେ ଯାଇକି ତା ସାଙ୍ଗମାନଙ୍କୁ ମାରପିଟ କରେ। ସିନିୟର ଯେହେତୁ ସେମାନେ କିଛି କହିପାରନ୍ତିନି।
ଆଚ୍ଛା।
ତାପରେ ଘରକୁ କମ୍ପ୍ଲେନ୍ ଆସେ, ଘରେ ମାଡ଼ ପଡ଼େ, ଏଗୁଡ଼ା ସବୁ। ଆଉ ବଟ୍ ଏଇସବୁ ନେଚର ବହୁତ ହୁଏ ଛୁଆ ବେଳୁ ଅଛି ଆଣ୍ଡ ଏବେ ସ୍କ୍ରିନ୍ରେ ବି ଦେଖାଯାଉଛି।
ସମସ୍ତଙ୍କର ଥାଏ କିଛି ନା କିଛି ଦୁଷ୍ଟାମି କରନ୍ତି, କିଏ ଅଳ୍ପ କରେ, କିଏ ବହୁତ କରେ। ଲାଷ୍ଟଟା ଭଲ ଥାଉ।
ଲାଷ୍ଟ ତ ଏଇଟା, ହଁ।
ଲାଷ୍ଟଟା।
First crush.
First?
Crush.
ବହୁତ ଇଜି, ବହୁତ easy.
I was in 10th standard and
10th standard first crush ଥିଲା?
Yes, ମୁଁ ସେତେବେଳେ କିଛି ବୁଝୁନଥିଲି, କିଛି ନାହିଁ।
ମୁଁ ଛୋଟବେଳୁ ରହିଲାଣି।
ମୋର ଗୋଟେ ଫ୍ରେଣ୍ଡଟେ ଥିଲା ଯିଏ ମୋତେ ଆସିକି କହିଲା, ମୁଁ ଯେଉଁଠିକି ଡାନ୍ସ କ୍ଲାସ୍ ଯାଉଥିଲି, ସେ ଫ୍ରଣ୍ଟରେ ସେ ଯେଉଁ ପିଲାର ଘର ଥିଲା, ଆଣ୍ଡ ସିଏ ବି +2 ହିଁ ପଢ଼ୁଥିଲା।
ଆଚ୍ଛା। ହୁଁ ହୁଁ
ତ କ୍ରସ୍ ମତଲବ ମୁଁ ସ୍କୁଲରୁ ସାଇକେଲରେ ଆସୁଥିଲି ଆଣ୍ଡ ସିଏ ମୋ ସାଇଡ଼୍ରେ, ତାଙ୍କର ଗୋଟେ ହିରୋ ପୋକ୍ ଥିଲା, ମୋ ସାଇଡ଼୍ରେ ନେଇକି ଆସୁଥିଲେ ଗାଡ଼ି। ତ ଇଏ ଗୋଟେ ୱାନ୍ ମନ୍ଥର ଇଏ ଥିଲା।
ହୁଁ।
ତାପରେ କେମିତି କ'ଣ ଗୋଟେ ଘରକୁ ଖବର ଆସିଲା, ମୋତେ ପଚରା ହେଲା। ସେତେବେଳେ ଏତେ ଛୁଆ, ଡର ଲାଗେ। ତାପରଠୁ ସେ
ମାନେ ଏଇଟା ତମର ସିରିୟସ୍ କ୍ରସ୍?
ନୋ, ତାପରେ ମୁଁ କହେ ଯେ ତମ ପାଖକୁ ଆସିବନି। ସେ ଯେହେତୁ ଘର
ମାନେ ଗୋଟେ ଥାଏ ନା, ଗୋଟେ ବହୁତ ସିରିୟସ୍ ଟାଇପ୍ର କ୍ରସ୍ ଥାଏ ଯେ ନାଇଁ, ମତେ ଆକୁ ପ୍ରପୋଜ କରିବାର ଅଛି। ଆଉ ଗୋଟେ ଥାଏ କ୍ରସ୍ ଥାଏ ଯେ ମଜା ବାଲା କ୍ରସ୍।
ନା, ମୁଁ ସେତେବେଳେ କିଛି ବୁଝୁନଥିଲି।
ନାଇଁ।
ସେ ଯୋଉ ଏଜ୍ ଥିଲା, ଗୋଟେ ଅଟୋମେଟିକ୍ ସବୁ ଗୋଟେ ପ୍ରୋସିଜର ହେଇ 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 ଯାଉଥିଲା, ହେଲା କି?
ଆଚ୍ଛା ଆଚ୍ଛା। ହୁଁ ହୁଁ
ଆଣ୍ଡ ଏବେ ମୁଁ ଯୋଉ ଫ୍ରେଣ୍ଡ ମୋତେ ଆସିକି କହିଥିଲା ଯେ ଏମିତି ସେ ତୋତେ ଜଣେ ଏମିତି ଲାଇକ୍ କରୁଛି କି ହ୍ୱାଟ୍, ସେ ଏବେ ବି ମୋର ଫ୍ରେଣ୍ଡ ଅଛି, ଇତିଶ୍ରୀ ଇତୁ।
ହୁଁ ହୁଁ।
ଦେଖ।
ଆମେ ଏବେ ଯେତେବେଳେ ସେ କଥାଟା ମନେ ପଡ଼େ, ଆମେ ଯେବେ ବି ଦେଖା ହଉ, ବହୁତ ହସୁ, ବହୁତ ମଜା କରୁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏବେ ରିସେଣ୍ଟଲି ମୁଁ ଯେଉଁ ବୟଫ୍ରେଣ୍ଡ କଥା ମୋର କହୁଛି, ଆଉ ଏବେ ସେ କଥାକୁ ବୋଧେ 15-20 ବର୍ଷ ହେଇଗଲାଣି। ଏବେ ରିସେଣ୍ଟଲି ଥରେ 2 ମନ୍ଥ ବିଫୋର୍ ମୁଁ ତାକୁ ଦେଖିଲି ଆଣ୍ଡ ମୁଁ ତାକୁ ଦେଖିକି ଭାବୁଛି ମୁଁ ଆକୁ କେଉଁଠି ଦେଖିଛି। ସିଏ ବି ମୋତେ ଅନଉଛି, ମୁଁ ବି ତାକୁ ଅନଉଛି। ଆଣ୍ଡ ସେଇଟା ଗୋଟେ ଆମ ଘରର ଫଙ୍କସନ୍ ହିଁ ଥିଲା, ଯେହେତୁ ସେ ଏରିଆର ପିଲା ଥିଲା, ଘରର ଫଙ୍କସନ୍ ଥିଲା।
ଓକେ,
ମୁଁ କାହାକୁ କିଛି କହିପାରୁନି। ଆଣ୍ଡ ସବୁ ସରିଲା ପରେ, ପାର୍ଟି ଫାର୍ଟି ସରିଲା ପରେ ମୁଁ ଆସିକି ନାନୀ କହିଲି, "ନାନୀ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଇଛି ନା କ'ଣ?" ମୁଁ କହିଲି, ଆମେ ବହୁତ ମଜା କରୁଛୁ ସେ କଥାକୁ ନେଇକି। ମୋ ଫର୍ଷ୍ଟ କ୍ରସ୍ ଏଇଆ ହିଁ ଥିଲା।
ବଢ଼ିଆ। ମୋର କ୍ରସ୍ କେତେବେଳେ ଥିଲା ଜାଣିଛ? ମୁଁ ଯେତେବେଳେ ଛୋଟ ଛୁଆଟେ ଥିଲି, ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲି, ମ୍ୟାଡ଼ାମକୁ ଦେଖିକି ଭାରି ଖୁସି ହେଇଯାଉଥିଲି।
ସେତେବେଳେ ତ ମେହୁନା ରିଲିଜ୍ ହେଇନଥିଲା।
ହେଇନଥିଲା, କିନ୍ତୁ ମୋର ଦିଲ ଭିତରେ ଆହୁରି କ'ଣ କ'ଣ ହଉଥିଲା।
ତମଠୁ ଇନ୍ସପାୟାର ହେଇକିରି ମେହୁନା ହେଲା ନା କ'ଣ?
ଏକ୍ଜାକ୍ଟଲି।
ଆଚ୍ଛା, ଏତେ ଦିନ ପରେ ଦେଖା ହେଇଛି, ଖାଇବା ପିଇବା କରିବେନି?
ହୁଁ, ନିହାତି, ଆମେ ତ ଖାଇବା ପିଇବାର ଓସ୍ତାଦ ପରା।
ଅର୍ଡ଼ର କର, ଅର୍ଡ଼ର କର।
ହଁ। ହୁଁ,
ଭେରି ଇଣ୍ଟରେଷ୍ଟିଂ। ପୁଣି ଗୋଟେ କ'ଣ କୋଶ୍ଚିନ୍ ଅଛି।
ପୁଣି ଗୋଟେ ୟେସ୍ ନୋ ଲେଖା ହେଇଛି ଗୋଟେ କ'ଣ।
ଆଗ ତମେ ପଚାରିବ ନା ଆଗ ମୁଁ ପଚାରିବି?
ଆଗେ ତମେ ପଚାରି ଦିଅ, ପ୍ରେସରଟା ଆଗେ ପଳଉ।
ଫାର୍ଷ୍ଟ କୋଶ୍ଚିନ୍ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା କିନ୍ତୁ।
ହୁଁ, ପଚାର।
କେଉଁ ଝିଅ ତମକୁ ମାନେ ଭଲ ପାଇବା ପାଇଁ, ମାନେ ତମେ ତାଙ୍କୁ ଭଲ ପାଅ କହିବା ପାଇଁ ତମକୁ ବ୍ଲାକମେଲ୍ କରିଛନ୍ତି?
ହୁଁ,
ଲାଇକ୍ ତମେ ମୋତେ ଭଲ ପାଅ, ନହେଲେ ମୁଁ ହାତ କାଟିଦେବି, ମୁଁ ନଈକି ଡେଇଁ ପଡ଼ିବି, ଦୌଡ଼ି ଦେଇଦେବି।
ୟେସ୍।
ସିରିୟସଲି? ହଁ, ମାନେ ଆମ ଫିଲ୍ଡର?
ହୁଁ ହୁଁ,
ସିରିୟସଲି? ନା କହିବନି ମୋତେ? ମାନେ କିଏ ସିଏ?
ନାଁଟା କହିଲେ ଅସୁବିଧା ହେଇଯିବ, ସୋ ବେଟର।
କ'ଣ ଅସୁବିଧା ହେଇଯିବ?
ଯେମିତି କହିଲେ ନା କ'ଣ ବ୍ରହ୍ମ ଗାନରେ କ'ଣ ଗୋଟେ କହିଲ, ହାଟରେ, ହଁ, ହାଟ ମଝିରେ ବ୍ରହ୍ମ ଗାନ କାହିଁ କରିବା, ଛାଉ ସେ ଯେ ରାସ୍ତାରେ ଅଛି, ମୁଁ ମୋ ରାସ୍ତାରେ ଅଛି, କାହିଁ ବେକାରରେ ଇସ୍ୟୁ କରିବା, ଛାଡ଼।
ହାଟ ମଝିରେ ବ୍ରହ୍ମ ଜ୍ଞାନ।
ତମ କଥା କୁହ।
ପରେ କହିବ ମୋତେ।
ହଁ, ପରେ କହିବି। ଚାଲ, ସେଟା ପର୍ସନାଲ କଥା, ଏଠି ଆମ ଇଏ ଶୋରେ କହିବାନି।
କ୍ଲୁ।
ହଁ, ତମ କେସ୍ରେ କହୁନ।
ଓକେ। ମୋ କେସ୍ରେ?
ହୁଁ,
ହଁ।
ହଁ ହଁ,
ହଁ, ଦି ଚାରି ଜଣ।
କରିଛନ୍ତି। କ'ଣ କ'ଣ କୁହନ୍ତି?
ହଁ, ଆଣ୍ଡ ତା ଭିତରୁ ଜଣେ ବହୁତ ସିରିୟସ୍ ବାଲା ଥିଲା। ମୁଁ ବୁଝିପାରିଲିନି ମୁଁ ସେଠୁ କେମିତି ଛୁଟକାରା ପାଇବି ବୋଲି।
ଆଉ ସବୁ ସିରିୟସ୍ ନଥିଲେ, ମାନେ ଏମିତି କହୁଥିଲେ?
ନାଇଁ, ଆଉ ସବୁ ଏମିତି, ମୁଁ ତମକୁ ଛାଡ଼ିକି ରହିପାରିବିନି, ଏହା କରିଦେବି, ସେୟା କରିଦେବି, ମରିଯିବି, ମାନେ ଜଷ୍ଟ ବାକ୍ୟ ବୀର।
ଆଚ୍ଛା। ତ କେମିତି ଛୁଟକାରା ପୁଣି କେମିତି ପାଇଲ?
ସେ ସିଚୁଏସନ୍ ହେଇଯାଏ, ବୁଝେଇବାକୁ ପଡ଼େ, ଘର ଲୋକଙ୍କୁ କହିବାକୁ ପଡ଼େ, ଭାଇମାନଙ୍କୁ କହିବାକୁ ପଡ଼େ, ହେଲା ଟିକେ ଫୋନ୍ ଫୋନ୍ ଯାଏ, ଧମକି ଫମକି।
ଓ, ମାନେ ବହୁତ
ତାପରେ
ତାହେଲେ ବହୁତ ଘଟଣା, ବହୁତ ବଡ଼ କେସ୍ଟା ହେଇଥିଲା ତାହେଲେ। ଓକେ, ଚାଲ ନେକ୍ସଟ।
ତମର ପ୍ୟାଚଅପ୍ କମ୍ ଆଉ ବ୍ରେକଅପ୍ ଅଧିକ ହୁଏ?
ମାନେ ବୁଝିପାରୁନି ମୋ ରିଲେସନସିପ୍ ଉପରେ କାହିଁ ବାର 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 ସେ କ୍ୱେଶ୍ଚନ୍।
ତମେ ଯଦି କାହା ସହିତ ରିଲେସନସିପ୍ରେ ନାହଁ କି ଦୂର ଦୂର ଶୁଣେ।
ହଁ, ଏକ୍ଜାକ୍ଟଲି, ଯଦି ବ୍ରେକଅପ୍ ଯେତେଥର ହବ, ପ୍ୟାଚଅପ୍ ବି ସେତିକି ଥର ହବ।
ହଁ,
ମାନେ ଧର ପ୍ୟାଚଅପ୍ ହେଲା, ବ୍ରେକଅପ୍ ହେଲା, 1-1 ହେଇଗଲା, ପୁଣି ପ୍ୟାଚଅପ୍ ହେଲା, ପୁଣି ବ୍ରେକଅପ୍ ହେଲା, ତ 2-2 ହେଇଗଲା। କ'ଣ ଆନ୍ସର ଦେବି, ୟେସ୍ ନା ନୋ?
That means ତମର ରିଲେସନସିପ୍ ଗୁଡ଼ାକୁ ତମେ ସିକ୍ରେଟ୍ ରଖ, ବ୍ରେକଅପ୍ ଗୁଡ଼ାକ ଓପନ୍।
ରିଲେସନସିପ୍ ଗୁଡ଼ା ନୁହେଁ, ମୋର ଏତେ ଗୁଡ଼ା ହେଇନି। ମାନେ ଟୁ ବି ଭେରି ଫ୍ରାଙ୍କ, ମୋର ଏତେ ଗୁଡ଼ା ରିଲେସନସିପ୍ ରହିନି କେବେ। ବହୁତ କମ୍, ବହୁତ କମ୍, ଦୁଇଟା।
କେତେ ଗୁଡ଼ାଏ ରହିଛ? ଏତେ ଗୁଡ଼ା ନାହିଁ, ଦୁଇଟା, ଗୋଟେରୁ ଦୁଇଟା ହେଇଗଲାଣି ନା?
ହଁ,
ହଉ, ଶୋ ସରିଲା ବେଳକୁ ନମ୍ବର୍ସ ବଢ଼ି ବଢ଼ି।
ଗୋଟେ ତ ମୁଁ କହିନି।
କହିଲା ନା ମୋର ଗୋଟେ କ୍ରଶ୍ ଥିଲା ବା ମୁଁ ନାଇଁ, କ୍ରଶ୍ ନୁହଁ, ଲାଇକ୍ ତମେ ସେଥିପାଇଁ ବ୍ରେକଅପ୍ ହେଲା ପରେ ତମେ ପେନ୍ରେ ଥିଲ, କବୀର ସିଂ ହେଇଯାଇଥିଲା।
କ୍ରସ୍, ଆରେ that was. ହଁ, ମୁଁ ତ କହିଲି ବ୍ରେକଅପ୍ ଯେତେବେଳେ ହୁଏ ସେତେବେଳେ ପେନ୍ରେ ଜଣେ ରୁହେ, ମୁଁ ସେଟା କହିଲି। ମୁଁ କହିଲି ଯେ ଖାଲି ମୁଁ ରୁହେ ସେଟା ମୁଁ କହିନି।
Very diplomatic, very diplomatic, very diplomatic.
no, not diplomatic. ମୁଁ ଖାଲି କହିଲି ଯେତେବେଳେ ବ୍ରେକଅପ୍ ହୁଏ କ'ଣ ହୁଏ, ମୁଁ ସେଟା କହିଲି।
Okay, yes or no?
କ'ଣ କହିବି? ନୋ।
ତମକୁ ଫ୍ରିରେ ମିଳିଲେ ତମେ ବହୁତ ଅଧିକା ଖାଇଦିଅ?
ହୁଁ,
ଫ୍ରିରେ ମତ ହଁ, मुफ्त का फ्री में मिलता है तो कुछ भी।
ମାନେ ମାଗଣାରେ ମିଳିଲେ ତାହେଲେ ଦୁଇଟା ଯାକ ଆନ୍ସର୍ ହବ, ୟେସ୍ ବି ହବ, ନୋ ବି ହବ। କେମିତି କହୁଛି, ଯଦି ଖାଇବାଟା ବହୁତ ଭଲ ଥିବ ତାହେଲେ ମୁଁ ଦି ଡବଲ୍ ଖାଇଯିବି। ଯଦି ଖାଇବା ଭଲ ନଥିବ, ଓକେ, ଯେତିକି ଦେଇଥିବ ସେତିକି ଖାଇଦେବି। ତ ଆନ୍ସର୍ ୟେସ୍ ଅର୍ ନୋ ଦୁଇଟା ଯାକ।
ଏଇଟା ମୁଁ ସିରିୟସଲି ଜାଣିବା ପାଇଁ ବହୁତ ମୋର ଇଚ୍ଛା ଅଛି।
ପୁଣି ରିଲେସନସିପ୍ ଉପରେ କିଛି ନୁହଁ ତ? ଆରେ ୟାର, ମୁଁ ବୁଝିପାରୁନି ମୋ ରିଲେସନସିପ୍। ହଉ ଚାଲ।
ସାଙ୍ଗକୁ ମିଛ କହିକି ପ୍ରେମିକା ସହିତ ଡେଟ୍ରେ ଯାଅ ତମେ?
ପ୍ରେମିକା ସହିତ ଡେଟ୍ରେ କାହିଁକି ଯିବି? ନୋ।
ଆଉ କାହା ସହିତ ଡେଟ୍ରେ ଯାଆନ୍ତି? ପ୍ରେମିକା ସହିତ ଡେଟ୍ରେ କାହିଁକି ଯିବି?
ଓ ସରି, ଏଇଟା ଅନ୍ ଅନ୍।
ଆଚ୍ଛା, ପ୍ରେମିକା ସହିତ ଡେଟ୍ରେ କାହିଁକି ଯିବି ମାନେ?
ଆରେ ପ୍ରେମିକା, ଶୁଣ, ଏବେ କଥା ଯଦି କହିବ, ଏବେ ତ ମୋର କେହି ନାହାନ୍ତି ରିଲେସନସିପ୍ରେ, ମୁଁ ନାହିଁ, ଯେମିତି ମୁଁ କ୍ଲାରିଫାଇ କରିଦେଲି।
ଆଗରୁ ଥିଲେ?
ଆଗରୁ ଥିଲେ ସେ ପ୍ଲସ୍ ଟୁ ଟାଇମ୍ରେ।
ଯେବେ ଥିଲେ ତାହେଲେ ସାଙ୍ଗମାନଙ୍କୁ ମିଛ କହିକି ଡେଟ୍ରେ ଯାଉଥିଲ?
No, plus two ଟାଇମ୍ରେ ଯେତେବେଳେ କହୁଛି, ଯେତେବେଳେ ମୁଁ ରିଲେସନସିପ୍ରେ ଥିଲି, ସେତେବେଳେ ମୋ ଯେତିକି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଯେଉଁ 5-6 ଜଣ ଥିଲେ, ସେମାନେ ଜାଣୁଥିଲେ ଯେ ମୁଁ କେତେବେଳେ ତା ସହିତ ମିଶୁଛି, କେତେବେଳେ କ'ଣ କରୁଛି, କୁଆଡ଼େ ଯାଉଛି, ସେମାନେ ଜାଣୁଥିଲେ। ତ ଏମିତି କିଛି ନାହିଁ ଯେ ଡେଟ୍। ଆଉ ସେତେବେଳେ ମୁଁ ଡେଟ୍ କ'ଣ ଜାଣିନଥିଲି, ଟୁ ଭେରି ଅନେଷ୍ଟ।
ଓକେ।
ସେତେବେଳେ ଡେଟ୍ କ'ଣ ମୁଁ ଜାଣିନଥିଲି। To very frank, it's about 2007-8, ମୁଁ ଡେଟ୍ କ'ଣ ଜାଣିନଥିଲି। ତାପରେ ପ୍ଲସ୍ ଟୁ ପରେ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲି, ଆଚ୍ଛା, ଡେଟ୍ ଆକୁ କୁହାଯାଏ। ଆଚ୍ଛା।
ନିଜ ଲୋକଙ୍କ ସହିତ ଝଗଡ଼ା ହେଲେ ତମେ ଆଗ ସରି କୁହ କି?
ୟେସ୍।
ଏଇଟା ଗୋଟେ ବହୁତ ଭଲ ଗୁଣଟେ, ମୁଁ ଜାଣିନଥିଲି, ବଟ୍ ଆପ୍ରିସିଏଟ୍ କଲା ଭଳିଆ ଗୁଣଟେ।
ତମ ନିଜ ଲୋକମାନଙ୍କୁ ପଚାରିପାର ତମେ।
ନାଇଁ, ତମ ହାବଭାବ କହୁଛି ଯେ ସେୟା ହେଇଥିବ।
କହୁଛି ନା, ବହୁତ ଭଲ ପିଲାଟେ ମୁଁ।
ହଁ ଯେ ସାର୍। ହଁ,
ପାଞ୍ଚଟା ସରିଗଲା ନା? ପାଞ୍ଚଟା କ୍ୱେଶ୍ଚନ୍ ଥିଲା।
ଆଉ ଗୋଟେ କ୍ୱେଶ୍ଚିନ୍।
ଏଇଟା ତମ ନିଜ ମନରୁ ପଚାରୁଛ? ଓକେ, ପଚାର ନା ପଚାରିବନି?
ଚલો ଫିନିଶ। ପଚାରିବି?
Okay, thank you. Time for Chandita Padhi. ଶୋଇବା ପାଇଁ ବାହାନା କରି ସୁଟିଂ ଲେଟ୍ରେ ପହଞ୍ଚନ୍ତି କି?
ୟେସ୍, ପୁରା ଇଣ୍ଡଷ୍ଟ୍ରି ଜାଣିଛି। ସକାଳୁ ମୋତେ ଯଦି କେବେ ବି ମୋତେ ନେଇକି ସୁଟିଂ ପ୍ଲାନ୍ କରାଯାଏ ନାହିଁ, ସବୁବେଳେ ସେକେଣ୍ଡ ଥାର୍ଡ଼ ସିନ୍।
ହୁଁ ହୁଁ
ଆଉ ମୁଁ ସକାଳୁ ଉଠିପାରେନି, ମାନେ ସକାଳଟା ମୋର ବୋଧ ହୁଏ 9:30, 10ଟା,
ମାନେ ଏମିତି ବହୁତ ଥର ତମେ କରିଛ?
କିନ୍ତୁ ଲେଟ୍ ନାଇଟ୍ ଯେତେ ହେଲେ ବି ମୋର ସୁଟିଂ ପାଇଁ କେବେ ବି ପ୍ରୋବ୍ଲେମ୍ ନଥାଏ। ୱାନ୍ସ ମୁଁ ସୁଟିଂ ସେଟ୍ରେ ପହଞ୍ଚିଗଲା ପରେ ମୁଁ କମ୍ପ୍ଲିଟଲି ସୁଟିଂ ୟୁନିଟ୍ର।
ପ୍ରୋବ୍ଲେମ୍ ହୁଏନି। ସୋ you ଆର୍ ନାଉ,
ତ ଯେତେବେଳେ ମୁଁ କେବେ ହଁ, ମୁଁ କେବେ ବି ପଚାରେନି ଯେ ପ୍ୟାକଅପ୍ କେତେବେଳେ ହେବ ବୋଲି।
ତମେ ତାହେଲେ ଲେଟ୍ ନାଇଟ୍ ଆର୍ଟିଷ୍ଟ। ଆଚ୍ଛା।
ଯେତେବେଳେ ବି ପ୍ୟାକଅପ୍ ହେବ ମୋର ଚଳିବ, କିନ୍ତୁ ମୁଁ ସକାଳୁ ଯାଇପାରେନି ଆଣ୍ଡ ସେଥିପାଇଁ ବହୁତ ଗୁଡ଼ିଏ ଟାଇମ୍ ବାହାନା ବି କରେ।
ସେକେଣ୍ଡ କ୍ୱେଶ୍ଚନଟା ଯାହା ଅଛି, ମୋତେ ଦେଖିକି ବହୁତ ହସ ଲାଗୁଛି। ରିଏଲ୍ ଲାଇଫରେ କାହାକୁ ବିଷ ଦେବାକୁ ଭାବିଛନ୍ତି କି?
ନୋ।
ମାନେ ଏମିତି କ୍ୱେଶ୍ଚନ କ'ଣ ପାଇଁ?
ନାଇଁ, ଏଇଟା ଭାବିବାଟା ସ୍ୱାଭାବିକ କଥା, because ମୁଁ ଗୋଟେ ଇନସିଡେଣ୍ଟ କହୁଛି। ମୋ ମମିଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ଦିନେ ମୋ ମମିଙ୍କୁ କହିଲେ, ମନ୍ଦିରରେ ଦେଖା ହେଇଥିଲେ, କେମିତି ତା ସହିତ ଗୋଟେ ଘରେ ରହୁଛ, ସେ ତ ତମକୁ ଚଳେଇ ଦଉନଥିବ।
ଆଚ୍ଛା।
ଏଇଟା ଗୋଟେ ସମସ୍ତଙ୍କ ମାଇଣ୍ଡରେ ଥାଏ, ଯେହେତୁ ମୋତେ ବର୍ଷ ବର୍ଷ ଧରିକି ସ୍କ୍ରିନ୍ରେ ଲୋକମାନେ ଦେଖୁଛନ୍ତି ଯେ କାହାକୁ ବିଷ ଦେଉଛି, କାହାକୁ ସିଟ୍ରୁ ପକେଇ ଦେଉଛି, ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ରୁହେ ଯେ ଏତେ ଦିନ ଧରିକି ଜଣେ ଏଇ କ୍ୟାରେକ୍ଟର ପ୍ଲେ କରୁଛି, ମାନେ ମେ ବି କ'ଣ ଗୋଟେ ଏଇ ଟାଇପ୍ର ହେଇଥିବ।
ଓକେ, ମାନେ ତମ କ୍ୟାରେକ୍ଟର ୱାଇଜ ତମକୁ ଦେଖିଦିଅନ୍ତି।
ହେଲା କି କ୍ୟାରେକ୍ଟର ୱାଇଜ୍ ଦେଖିକି ଲୋକ ସେଟା ଭାବୁଥିବେ, ଇଏ ଯଦି କାହା ଉପରେ ରାଗିବ ତାହେଲେ ବିଷ ଦେଇଦେବ।
ଓକେ, ଭାବିଦିଅନ୍ତି ନା? ସେମିତି ହୁଏ। ମାନେ ମୁଁ କହୁଛି, ମୋଷ୍ଟ ଅଫ୍ the artist ଆମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ବହୁତ ଭଲ ପରଫର୍ମର, ସେମାନଙ୍କ ସହିତ ଗୋଟେ ଗୋଟେ ଇନସିଡେଣ୍ଟ ସେମାନେ କୁହନ୍ତି ଯେ ସେମାନେ ଯେଉଁ ଗୋଟେ କେଉଁ ପାର୍ଟିକୁ ଗଲେ କି କେଉଁ ଫେଷ୍ଟକୁ ଗଲେ, କିଏ ବୁଢ଼ୀ ଲୋକ ଆସି ତାକୁ ମାରିଦିଏ, ଚାପୁଡ଼ା ମାରିଦିଏ, କିଛି ଗାଳି ଦିଅନ୍ତି।
ମୋ ସହିତ ବହୁତ ଥର ହେଇଛି, ବହୁତ ଥର ହେଇଛି।
ତମ ସହିତ ବହୁତ ହେଇଥିବ।
ଯେତେବେଳେ ତୋ ଅଗଣାରେ ତୁଳସୀ ମୁଁ ଚାଲିଥିଲା, କାର୍ତ୍ତିକ ମାସ ହେଇଥିଲା, ତ କାର୍ତ୍ତିକ ମାସରେ ଆମେ ପୁରା ଫ୍ୟାମିଲି ପୁରୀ ଯାଉ ରାତିରେ।
ତୋ ତୁଳସୀ, ତମର ମୋର ରିଲେସନ କ'ଣ?
ମା ପୁଅ।
ନୋ, ମା ପୁଅ କେମିତି?
ହଁ, ମା ପୁଅ ତ ନା, ତମେ ମୋ ଜ୍ୱାଇଁ ହେଇଥାନ୍ତ ନା କ'ଣ?
ନା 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 ନା।
ମୋର ଝିଅ ଥିଲା ଛନ୍ଦିତା, ତ ହଁ,
ଛନ୍ଦିତା। ଛନ୍ଦିତା ମତେ ଭଲ ପାଉଥିଲା, ବଟ୍ ମୁଁ ବାହାରିଲି କେଟିକୁ।
ତ ତମ ଜ୍ୱାଇଁ ହେଇଥାନ୍ତ, ବଟ୍ ତମେ ଯେତେବେଳେ ଛୁଆ ଥିଲ ମୁଁ ତମ ସହିତ ସିନ୍ କରିଛି,
ହେଇଥାନ୍ତେ, ବଟ୍ ହେଲିନି। ମାନେ ଇନଡାଇରେକ୍ଟଲି ମୁଁ ତମ ଜ୍ୱାଇଁ। ଏକ୍ଜାକ୍ଟଲି, ଇନଡାଇରେକ୍ଟଲି ମୁଁ ତମ ଜ୍ୱାଇଁ।
ବଟ୍ ଆମେ ଏକାଠି କାମ କରିପାରିନେ, Because ତମେ ଶୋକୁ ଆଇଲା ବେଳକୁ ମୁଁ ଶୋ ଛାଡ଼ି ଦେଇଥିଲି।
କାମ କରିପାରିଲାନି। ଏକ୍ଜାକ୍ଟଲି। ଓକେ, ହଁ, କୁହ।
ଏନିୱେଜ୍, ମୋର ଗୋଟେ ଏକ୍ସପିରିଏନ୍ସ ହେଉଛି, ଆମେ ପୁରା ଫ୍ୟାମିଲି କାର୍ତ୍ତିକ ମାସରେ ପୁରୀ ଯାଉ, ତ ଆମେ ସମସ୍ତେ ଯାଇଛୁ, ନନା, ମମି, ମୋ ନାନୀ, ଭଉଣୀ ସମସ୍ତେ ଯାଇଛୁ। ତ ସେଦିନ 8:30 ବେଳେ ଆମେ ମନ୍ଦିରରେ ପହଞ୍ଚିଛୁ, ଠିକ୍ 9:15-20 ରାତିରେ ପହଞ୍ଚିଛୁ। 8:30ରୁ 9ଟା ହେଉଛି ତୋ ଅଗଣା ତୁଳସୀ ମୂଳ ଟେଲିକାଷ୍ଟ ଟାଇମ୍।
ଟେଲିକାଷ୍ଟ।
ତ ସେଦିନ ଏପିସୋଡ଼ରେ ଯାଇଛି ଯେ ତୁଳସୀ ବସିକିରି ମୁର୍ଜ ପକାଉଥିବେ, ମୁଁ ଫ୍ୟାନ୍ ଲଗେଇ ଦେଇଛି, ଆଉ ଫ୍ୟାନ୍ ଲଗେଇକି ତାଙ୍କର ରେଡ୍ ମୁର୍ଜରେ ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ସେଇଟା ଯେତେବେଳେ ଉଡ଼ୁଛି, ତାଙ୍କ ବହୁତ ଜୋରେ ପେନ୍ ହେଉଛି।
ଓକେ। ଆଚ୍ଛା।
ଯେହେତୁ ତୁଳସୀ ସିଏ ତାଙ୍କ ସହିତ ଲୋକଙ୍କର ବହୁତ ଇମୋସନ୍ ଯୋଡ଼ି ହେଇକିରି ଅଛି, ଆଉ 9ଟା ବେଳେ ସେ ବୁଢ଼ୀ ଲୋକ ଦେଖିକି, ପୁରୀର ଲୋକାଲ ଲୋକ ସିଏ, ସେ ମନ୍ଦିରକୁ ଆସିଛନ୍ତି, ଆଉ 9:15ରେ ସେ ମୋତେ ଦେଖିଛନ୍ତି ମନ୍ଦିର ଭିତରେ।
ଇମୋସନ ଯୋଡ଼ି ହେଇଥାଏ, ହଁ। ଆଚ୍ଛା।
ତ ସେ ଯେଉଁ ଫ୍ରେଶ୍ ରାଗଟା ତାଙ୍କର ଯାଇନି, ତ ସେ ସଡନଲି ମୋ ଏଇଠିକି ଧରିକି, ଆଉ ତତେ ଭଗବାନ କେବେ ସହିବେନି, ଏଇଠି ଯେତେ ମୁଣ୍ଡିଆ ମାରିଲେ କାଳିଆକୁ କ'ଣ ହବ, ତତେ କୋଉଠି ଜାଗା ମିଳିବନି, ହେଲା, ତୁ ଜାଣିପାରୁନୁ ସେ ଚନ୍ଦନକୁ ବାହା ହେଇଛି ବୋଲି ପୁଣି ତା ପଛରେ ବୁଲୁଛୁ, ତତେ କ'ଣ ଟୋକା ମିଳୁନାହାନ୍ତି, ଏମିତି ପୁରା ସେ ପୁରା କଣ୍ଟିନ୍ୟୁ ମୋ ଏଇ ହାତଟାକୁ ଧରିକି ଚଲେଇଛନ୍ତି।
ରାଗଟା ଯୋଉ ଫ୍ରେଶ ରାଗ, ଏକ୍ଜାକ୍ଟଲି, ହଁ।
ଆଉ ମାନେ 70 ଇୟର୍ସ ପାଖାପାଖି ହବ ସେ ଆଣ୍ଟିଙ୍କୁ।
ଓକେ।
ତାପରେ ମୋ ବଡ଼ ନାନୀ ବହୁତ ଜୋର ରାଗିଗଲେ, କହିଲେ ଯେ କ'ଣ ଜାଣିପାରୁନାହାନ୍ତି କି ସେଇଟା ସିରିଏଲ୍ ବୋଲି? ତ ବଟ୍ ମୋ ନନା ମାନେ ମୋ ବାବା ପୁରା ବଢ଼ିଆ କୁଲଲି ଠିଆ ହେଇକିରି ହସୁଥିଲେ ଆଣ୍ଡ ମୋତେ କହିଲେ ଯେ ରିଏଲି ତୁ ସେତିକି ଭଲ ପରଫର୍ମ କରୁଛୁ ଯୋଉଥିପାଇଁ କି ଲୋକ ଏତେ ଭଲରେ କନେକ୍ଟ କରିପାରୁଛନ୍ତି ଯେ ତୁ ରିଏଲି ସେୟା ବୋଲି।
ପରଫର୍ମ କରିଛ ବୋଲି, ଏକ୍ଜାକ୍ଟଲି। ଓଡ଼ିଆ ଲୋକମାନେ ଗୋଟେ କ୍ୟାରେକ୍ଟର ଭିତରେ ପୁରା ପଶିଯାଆନ୍ତି।
ଆଣ୍ଡ ଏମିତି ବହୁତ ସାରା ଇନସିଡେଣ୍ଟ ଅଛି।
ବହୁତ ଇନସିଡେଣ୍ଟ ହୁଏ, ଏକ୍ଜାକ୍ଟଲି। ଓକେ, ଚલો ନେକ୍ସଟ। ପ୍ରେମିକ ଥାଇକି ବି ନିଜକୁ ସିଙ୍ଗଲ କହିଛନ୍ତି କି? ଏଇଟା ମୁଁ ଏଇଟା ଏକ୍ସପେକ୍ଟ କରୁଥିଲି।
ନୋ,
ତମେ very frank, I know that.
ନୋ। ମୁଁ ଯେତେବେଳେ ରିଲେସନସିପ୍ରେ ଥିଲି ସମସ୍ତେ ଜାଣୁଥିଲେ, ଇଭେନ୍ ଏ ଯେଉଁ ଡେଟ୍ କରିବା ଇଏ ସିଏ, ମୁଁ ଟୋଟାଲି ଅପଡେଟ୍ ହିଁ ରହୁଥିଲି ସବୁବେଳେ।
ତମେ ଯେତେବେଳେ ଯାହା ହୁଏ କହିଦିଅ।
ଆଜି ନାହାନ୍ତି ନାହାନ୍ତି, ଯେବେ ହବ ତ ମୁଁ ଡେଫିନେଟଲି ଜଣେଇବି।
ବାହା ହବାକୁ ଡରନ୍ତି କି?
ମୁଁ ସମ୍ପୂର୍ଣ୍ଣ ଭାବରେ ବହୁତ
ମୁଁ ବି ଜାଣିଛି ଏଇଟା। ମୁଁ ପର୍ସନାଲି ଯେହେତୁ ତମକୁ ଜାଣିଛି, ତ ମୁଁ ଜାଣିଥିଲି ଆନ୍ସରଟା ଏଇଆ ହବ।
ଏଇଥିପାଇଁ କି ଯେ ଯେତେବେଳେ ଆପଣ ଗୋଟେ ରିଲେସନସିପ୍ରେ କିଏ ଥାଆନ୍ତି, ସେଠି 5-6 ବର୍ଷ ଆପଣ ରିଲେସନସିପ୍ରେ ରହିଲେ, ସେଠୁ ବାହାରି ଆସିଲେ, it's okay. ମୁଁ କଷ୍ଟ ପାଇବି ସମହାଉ, ମୋ ସାମ୍ନା ଲୋକ ଯିଏ ବି ମୋ ବୟଫ୍ରେଣ୍ଡ ଥିବେ ସିଏ କଷ୍ଟ ପାଇବେ। କିନ୍ତୁ ଯେତେବେଳେ ଗୋଟେ ବାହାଘରର କଥା ଆସେ, ସେଠି ଗୋଟେ ମାନେ ସୋସିଆଲ ରିକଗ୍ନାଇଜେସନ୍ ଥାଏ, ଗୋଟେ ସାମାଜିକ ସ୍ୱୀକୃତି ଥାଏ, ବହୁତ ଲୋକ ସେଥିରେ ଯୋଡ଼ି ହୁଅନ୍ତି, ଦୁଇଟା ଫ୍ୟାମିଲି ଯୋଡ଼ି ହୁଅନ୍ତି। ତ ସେଇ ଯେଉଁ ସେଠି ଯଦି କିଛି ଡିଷ୍ଟର୍ବାନ୍ସ ହେବ କି କ'ଣ, ସେଠୁ ବାହାରିବା ଟୁ ଡିଫିକଲ୍ଟ।
ହୁଁ, ଏକ୍ଜାକ୍ଟଲି।
ତ ମୁଁ ଏମିତି ମୁଁ କହୁନି ଯେ ସମସ୍ତଙ୍କ ସହିତ ହେଉଛି କି ଫ୍ୟୁଚରରେ ମୁଁ ବାହା ହେଲେ ମୋ ସହିତ ସେମିତି ହେବ କି ବାହା ହେବି ନ ହେବି, ସେମିତି କିଛି ମୁଁ ଭାବିନି। କିନ୍ତୁ ଏବେ ଯଦି ମୁଁ ସେଇଗୁଡ଼ାକୁ ଭାବେ, ମୋତେ କଷ୍ଟ ଲାଗେ ଯେ ରିଲେସନସିପ୍ରୁ ମଣିଷକୁ କଷ୍ଟ ମିଳେ। ସୋ ମୁଁ ଗୋଟେ ପୁରା ବନି ବନାୟା କିଛି ଲୋକଙ୍କର, ବହୁତ ଲୋକଙ୍କର ଇମୋସନକୁ ନେଇକି ଯେଉଁ ରିଲେସନଟା ହେବ, ସେ ଭିତରକୁ ଯିବା ପାଇଁ ମୁଁ ଏବେ ମାନସିକ ସ୍ତରରେ ରେଡ଼ି ନାହିଁ।
କଷ୍ଟ ମିଳେ। ହୁଁ, ରେଡ଼ି ନୁହଁ, ବଟ୍ ଯେବେ ରେଡ଼ି ହେଇଯିବ ସେତେବେଳେ ବାହା ହେଇଯିବ।
ହଁ, ମୁଁ ଅପଡେଟ୍ କରିବି, ସ୍ୱାମୀ ଆବଶ୍ୟକ, ସ୍ୱୟଂବର କରିବି।
ଓକେ, ନେକ୍ସଟ। ସାଙ୍ଗର ପ୍ରେମିକକୁ ପଟେଇବାକୁ ଟ୍ରାଏ ମାରିଛ କି?
ମୁଁ ନୋ, No, no, no.
ମୁଁ ଜାଣିଥିଲି।
ଆଚ୍ଛା, ଏଇଟା ସେ ତମ ସ୍ତରରେ କେବେ ହେଇଛି କି?
ହଁ,
ତମର କିଏ ଫ୍ରେଣ୍ଡ ଥିବେ,
ମାନେ ସାଙ୍ଗର ପ୍ରେମିକକୁ ପଟେଇବାକୁ ଟ୍ରାଏ ମାରିବି? କାହିଁ ମାରିବି
କାଳେ ପସନ୍ଦ ଥିବ ସେ ତମକୁ।
ନା?
ହଁ, झूठा क्यों खाना है।
ଓକେ, ସରିଗଲା, ପାଞ୍ଚଟା କ୍ୱେଶ୍ଚନ୍ ସରିଗଲା। ତମଟା ବହୁତ ଇଜି ଥିଲା।
ଓକେ, ଆମେ ଦି ଜଣ ଯାକ ଭଲ ଆନ୍ସର ଦେଇଛି ହେଲା।
ଏକ୍ଜାକ୍ଟଲି, ବହୁତ ଟଫ୍ କ୍ୱେଶ୍ଚନ୍ ଆନ୍ସର ଗୁଡ଼ା ସବୁ ଦେଇଛି।
ଆଉ ତମକୁ ଲାଗୁଛି ତମ କ୍ୱେଶ୍ଚନକୁ ଡିଫିକଲ୍ଟ ଥିଲା, ସେମିତି କିଛି ନଥିଲା, it's genuine.
ନାଇଁ, ଏଇଠି କେବେ ଜେନ୍ୟୁନ୍, ମାନେ ଜେନ୍ୟୁନ୍ ନୁହଁ।
ଇଏ ତ ସରିଲା, ପୁଣି ଆଉ ଗୋଟେ କ'ଣ ଆସିବ ବୋଧେ ମୋତେ ଲାଗିଲାଣି।
ଆହୁରି ଆସିବ, ମୁଁ ଭାବିଲି ଏବେ ଲଞ୍ଚ କରିବି ବୋଲି।
ଆସିଲା।
ଭାଇ, କେତେଟା ରଖିଛି କିଏ? ହଁ, ଦେଖିବା ଏଟା କ'ଣ।
ଏଇଟା ଏକ୍ଜାକ୍ଟଲି କ'ଣ?
ନୋ ଟକ୍, ଓନ୍ଲି ଆକ୍ଟ। ମାନେ ସେ ବୋଧେ ମୋତେ ଲାଗୁଛି ସେ ଗୋଟେ କ'ଣ ଦେଇଥିବ, ଲେଖିକି ଦେଇଥିବ, ଆମେ ତାକୁ ଆକ୍ଟ କରିକି କହିବା।
ଆଚ୍ଛା, ଯୋଉଟା ତମେ ଦେଖିବ ସେଇଟା ତମେ ଆକ୍ଟ କରିକି କହିବ, ମୁଁ କହିବି ନା କ'ଣ?
ମାନେ ନାଇଁ, ବୋଧେ ମୋତେ ଲାଗୁଛି ଏଇଟା ଖୋଲି ତମକୁ ଦେଖେଇବି ଆଉ ତମେ ମୋତେ ଆକ୍ଟିଂ କରିକି କହିବ, ମୁଁ ବୋଧେ ସେଇଟା ଗେସ୍ କରିବି।
ଆଉ
I think ସେଇଟା ହେଇଥିବ। ନହେଲେ ମୁଁ ଦେଖିବି, ମୁଁ ତମକୁ ଗେସ୍ କରିକି କାହିଁକି କହିବି?
ହଁ, ମୁଁ ବି ସେଇଆ। ଦେଖାଅ,
ଓକେ, ଦେଖାଉଛି। ଆଚ୍ଛା, ବୁଲି।
ବୁଲେଇକି ଦେଖ।
ଲଡୁ, ମିଠା, ଚିନି, ଚିନି, ମିଠା ଚିନି। ଆଚ୍ଛା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମିଠା ରସଗୋଲା।
Yes.
ହଁ, ରସଗୋଲା। ହଁ, ତାପରେ 1 2 3 4 ନା 1 2 3 4? 1 2 3। ହଁ, ରସଗୋଲା। ଆଉ ଥର୍ଡ଼ଟା ରସଗୋଲା। ଓକେ, ହଁ, ଗୋଲ। ଓକେ, ଗୋଲ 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 ରସଗୋଲା।
Yes.
ଏଇଟା କ'ଣ ଥିଲା? ଆଚ୍ଛା, ବହୁତ ଇଜି ଥିଲା। ଚାଲ, ନେକ୍ସଟ। ବହୁତ ଇଜି। ହୁଁ,
Cat. Cat fight.
ବହୁତ ଇଜି। ଓକେ, ନେକ୍ସଟ ମୋର।
Okay.
First କହିବା କଥା, ହଁ, ରଖିବା, ହଁ, କଥା, କଥା ଦେଲି ମଥା ଛୁଇଁ।
Yes.
ବହୁତ ଇଜି। ହଁ, ନେକ୍ସଟ ତମର। ଆରେ, ୟାଠୁ ଇଜି ତମ ପାଇଁ କିଛି ହେଇନଥିବ।
Okay.
ହୁଁ ହୁଁ
ମୋର ସ୍କ୍ରିନ୍ ନା ମୁଁ
ହୁଁ,
ଫିଲ୍ମରେ ଅଭିମାନ।
ବହୁତ ଇଜି, ବହୁତ ଇଜି। ଚାରିଟାକ ବହୁତ ଇଜି ଥିଲା। ଛାଡ଼, ଆଉ ତ ନାହିଁ ନା? ଏଇଟା କିନ୍ତୁ ମଜା ଆସୁଥିଲା ନାଇଁ?
ହଁ, ମଜା ଆସୁଥିଲା ଏଇଟା। ଆଉ ଦୁଇ ଚାରିଟା ଚିଟ୍ ଥିଲେ ଭଲ ହେଇଥାନ୍ତା।
କାହିଁକି ବହୁତ ଇଜି ଥିଲା। ହୁଁ ହୁଁ, ଖାଇବା ବି ବହୁତ ବଢ଼ିଆ ଥିଲା ନାଇଁ?
ବହୁତ ଇଣ୍ଟରେଷ୍ଟିଂ ଥିଲା ଆଜିର ଗେମ୍ ସବୁ। ଖାଇବା ବି ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଥିଲା ଖାଇବା।
ତ ଏବେ ଯିବା।
ଚଲୋ, ନେକ୍ସଟ କେବେ ଦେଖା ହେବା। ଆଉ ଗୁଡ଼ାଏ କଥା ଅଛି ଯୋଉଟାକି ଏବେ ବାଟରେ ଗଲା ବେଳକୁ ତମେ ମୋତେ ଡ୍ରପ୍ କରିବା, ମୋତେ କହିବ ଯୋଉଗୁଡ଼ାକ ଏଇଠି ନା ଗୁଡ଼ା କିଛି କହିପାରିଲନି, କିଛି ନାହିଁ। ଆଣ୍ଡ ଭାବନି ଯେ ସେଟା ସିକ୍ରେଟ୍ ରହିବ। ଯଦି କେବେ ସିଜନ୍ 3 ହେବ ଚିଟ୍ ଚାଟ୍ର, ତ ଡେଫିନେଟଲି।
ନା ନା, ମୁଁ ତମ ପାଖରେ କିଛି ସିକ୍ରେଟ୍ ରଖିଛି, ଯେଦିନ ନିଶ୍ଚୟ ମୁଁ କିଛି ସିକ୍ରେଟ୍ ରଖିଛି, ତମେ ଯାହା ପଚାରୁଛ ମୁଁ କହିଦେଇଛି। ଅବଶ୍ୟ ସବୁ କହିନି, ନିଜ ମନରୁ କିଛି କହିନି, ଯାହା ବି ଯେତେବେଳେ ପଚାରୁଛ ମୁଁ କହିଛି।
ଓକେ, ଚଲୋ।
ହଁ, ଚାଲ ଯିବା। ହଁ।
ଏ ବହୁତ ଇଜି ଥିଲା, ଆଉ ଟିକେ ଡିଫିକଲ୍ଟ କରିଦେଇଥାନ୍ତ ଏଇଟା। ଆଚ୍ଛା, ଆଉ ଗୋଟେ କଥା ହେଉଛି, ସିଏ ଯେଉଁ ଅଭିମାନଟା ନା, ମୁଁ ମୂଳରୁ ଜାଣିଦେଇଥିଲି, because ମୁଁ ଏଇଟା ଦେଖିଲି, ମୋତେ ଦେଖାହେଲା ଏଇପଟେ ଅଭିମାନ। ମୁଁ ଜାଣିକି ଆକ୍ଟ କଲି ଯେମିତି। ଆଚ୍ଛା, ଖାଇବା ଆସିଲାନି କାହିଁ କହୁଛି? ଏଇଟା ତମେ କ୍ଲିନ୍ କରିଦିଅ। ଖାଇବା ବି ବହୁତ ଭଲ ଥିଲା, ଆମେ ଖାଇସାରିଲୁ, ଉଠିଲୁ। ତମେ ଗୋଟେ କଟ୍ କରିଦେବ।
ମାନେ ଖାଇବା ତ ଅର୍ଡ଼ର ଦେଇଥିଲ ନା?
ଓକେ, ବହୁତ ଭଲ ହେଲା ଆମେ ଦୁଇ ଜଣ ଦେଖା ହେଲେ। ଖାଇବା ବି ବହୁତ ଟେଷ୍ଟି ଥିଲା।
ହୁଁ,
ଏମିତି କହିକି ଉଠିକି ପଳେଇବା। ଚଲୋ, ବାଏ ବାଏ। ଚଲୋ, bye bye.
it's okay okay. Oh shit shit shit, ବାବାରେ, ମୋବାଇଲଟା
ଓହୋ, ଆଇଫୋନ୍। ଆଚ୍ଛା, ଯିବା।
ଆଇଫୋନ୍ ହାତରେ ଧରିଛି।